ବିଜୁ ଯୁବ ବାହିନୀକୁ ମିଳିଲା ବଳ। ନିର୍ବାଚନୀ ବର୍ଷରେ ଯୁବ ଭୋଟରକୁ ଆକୃଷ୍ଟ କରିବା ପାଇଁ ବିଜୁ ଜନତା ଦଳର ଆଉ ଏକ ଅଭିଯାନ। କଟକରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଆଜିଠାରୁ ସମସ୍ତ ବ୍ଲକ ଓ ପୌରାଞ୍ଚଳରେ ବୁଲିବ ମୁଁ ହିରୋ ରଥ। ଉଦ୍ଦେଶ୍ୟ ଯୁବବର୍ଗଙ୍କ ଭିତରେ ଥିବା ପ୍ରତିଭାକୁ ଚିହ୍ନଟ କରି ସମ୍ମାନିତ କରିବା। ହେଲେ ବିଜେଡିର ଏହି ଅଭିଯାନରେ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ।
କଟକରେ ମୋ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ, ଯୁବବର୍ଗଙ୍କୁ ବିଜେଡି ସହ ଯୋଡ଼ିବାର ପ୍ରୟାସ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ବିଜେଡି ସରକାରଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଯୁବବାହିନୀର ଅଂଶ ଭାବରେ ମୋ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଜସ୍ୱ ଉଦ୍ୟମରେ ସାମାଜିକ ପରିବର୍ତ୍ତନ ଆଣିଥିବା ଯୁବକ ଯୁବତୀଙ୍କୁ ସମ୍ମାନିତ କରିବା ଲାଗି ଏଭଳି ଅଭିଯାନ ଆରମ୍ଭ କରିଛି ବିଜୁ ଜନତା ଦଳ।
ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଲା ପ୍ରତି ଯୁବକ ଭିତରେ ଥିବା ପୋଟେନ୍ସିଆଲକୁ ଆଇଡେଣ୍ଟିଫାଏ କରିବା, ରେକଗ୍ନିସନ ଦେବା। ସେ ଡକ୍ଟର ହୁଅନ୍ତୁ ବା ଇଞ୍ଜିନିୟର ବା ଟିଚର ବା ଜଣେ ଚାଷୀ ବା ଜଣେ ସାଧାରଣ ମହିଳା, ସମାଜ ପ୍ରତି ଏମାନଙ୍କର ଅବଦାନକୁ ରେକଗ୍ନିସନ ଦେବା ଆମର ଲକ୍ଷ୍ୟ।
ମୋ ହିରୋ ମୋ ଓଡ଼ିଶା ଓଡ଼ିଶା ସରକାରଙ୍କ ବିଜୁ ଯୁବ ବାହିନୀ ଅନ୍ତର୍ଗତ ଏକ କାର୍ଯ୍ୟକ୍ରମ। ଯୋଜନାରେ ପୁରସ୍କୃତ ହେବେ ସ୍ଥାନୀୟ ହିରୋ ବା ପରିବର୍ତ୍ତନ ବାହକ। 15ରୁ 35 ବର୍ଷ ଭିତରେ ଏଭଳି ଯୁବକ ଯୁବତୀଙ୍କୁ ଚିହ୍ନଟ କରାଯିବ। ଜିଲ୍ଲା ଓ ରାଜ୍ୟସ୍ତରୀୟ ଯୁବ ସମାବେଶରେ ପୁରସ୍କୃତ କରାଯିବ। ରାଜ୍ୟର ସମସ୍ତ 314 ବ୍ଲକ ଓ 113 ପୌରାଞ୍ଚଳର ଯୁବକ ଯୁବତୀମାନଙ୍କୁ ବିଜେଡି ସହ ଯୋଡ଼ିବା ଲକ୍ଷ୍ୟରେ ଆରମ୍ଭ ହୋଇଥିବା ବିଜୁ ଯୁବ ବାହିନୀକୁ ଗତ ମାର୍ଚ୍ଚ 14 ତାରିଖରେ ଅନୁମୋଦନ କରିଥିଲା କ୍ୟାବିନେଟ୍। ନିର୍ବାଚନୀ ବର୍ଷରେ କ୍ରୀଡ଼ା ଓ ସାମାଜିକ ପରିବର୍ତ୍ତନ କ୍ଷେତ୍ରରେ ବିଶେଷ ଭୂମିକା ନେଉଥିବା ଯୁବବର୍ଗଙ୍କୁ ପୁରସ୍କୃତ କରିବା ଲକ୍ଷ୍ୟରେ ମୋ ହିରୋ ଅଭିଯାନ ଆରମ୍ଭ କରି ଆଉ ପଦେ ଆଗେଇଛନ୍ତି ବିଜେଡି ସରକାର। ହେଲେ ବିରୋଧୀଙ୍କ ଅଭିଯୋଗ, ରାଜ୍ୟରେ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ଅଭାବର କୁହେଳିକା ଭିତରେ ରାଜନୈତିକ ବିଭ୍ରାନ୍ତି ପାଇଁ ଏହା ଏକ ପ୍ରୟାସ।
19 ବର୍ଷର ଯୁବପିଢ଼ି, ତାଙ୍କ ସହ ଛଳନା, ପ୍ରତାରଣା ଓ ଯୁବ ସମାଜ ପ୍ରତି ଏ ଅପମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟ ସରକାରଙ୍କର ସ୍ଥାଣୁତା, ଅପାରଗତାକୁ ଲୋଚେଇବା ପାଇଁ ସରକାର ସରକାରୀ ଖର୍ଚ୍ଚରେ କେବଳ ଆସନ୍ତା ନିର୍ବାଚନ ପ୍ରଚାର କରୁଛନ୍ତି।
ଓଡ଼ିଶାର ଯୁବକମାନେ ତ ଏଇନା ଜିରୋ ଅବସ୍ଥାରେ ଅଛନ୍ତି। ଯେଉଁ 1,31,000 ଚାକିରି ଫାଙ୍କା ଅଛି, ସେଇଗୁଡ଼ାକୁ ଆଗେ ଏ ପିଲାମାନଙ୍କୁ ନିଯୁକ୍ତି ଦେଇକି ତାଙ୍କୁ ଟିକେ ହିରୋ କର। ନହେଲେ ଯେଉଁ ଯୁବ ବାହିନୀର ଯେଉଁ ପିଲା ଗୁଡ଼ିକ ନେଇଛ, ତାଙ୍କୁ ହେଲେ ସେ ସରକାରୀ ଚାକିରି ଦେଇକି ତାଙ୍କୁ ହିରୋ କର। ଇଏ ଗୋଟେ ପ୍ରହସନ ଚାଲିଛି, ସେଥିରେ କହିବା କ'ଣ?
ବର୍ଷକୁ 2 କୋଟି ଯୁବକଙ୍କୁ ଚାକିରି ଦେବା ପାଇଁ ଏହା ତାଙ୍କର ଘୋଷଣା ଥିଲା, ନିର୍ବାଚନ ଇସ୍ତାହାରରେ ଥିଲା, ମାନନୀୟ ପ୍ରଧାନମନ୍ତ୍ରୀ ଏକଥା କହିଥିଲେ। ତେଣୁ ସେଥିରେ ସେ ଫେଲ୍ କରିଛନ୍ତି। ତେଣୁ ତାକୁ ଅଲଗା ବାଟରେ ଦୃଷ୍ଟି ନିବଦ୍ଧ କରିବା ପାଇଁ ଏ କଥାକୁ କହୁଛନ୍ତି। ଏବଂ ବିଜୁ ଯୁବ ବାହିନୀର ଯେଉଁ ମୁଁ ହିରୋ ମୁଁ ଓଡ଼ିଶା, ଇଏ ହେଉଛି ଯୁବକମାନଙ୍କ ଭିତରେ ଏକ ଆତ୍ମପ୍ରତ୍ୟୟ ସୃଷ୍ଟି କରିବା, ଯୁବକମାନଙ୍କ ଭିତରେ ରାଜ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବା ଏବଂ ନିଜକୁ ତିଆରି କରିବା ପାଇଁ ଏହା ଏକ ସୁନ୍ଦର ପ୍ରକ୍ରିୟା।
ମୋ ହିରୋ ରଥକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ 2 ମାସ ପର୍ଯ୍ୟନ୍ତ ଏହି ରଥ ରାଜ୍ୟର ସମସ୍ତ ବ୍ଲକ ଓ ପୌରାଞ୍ଚଳରେ ବୁଲିବ। ଲୁକ୍କାୟିତ ପ୍ରତିଭାମାନଙ୍କୁ ଚୟନ କରିବା ସହ ଯୁବବର୍ଗଙ୍କ ସମସ୍ୟା ଓ ସେଗୁଡ଼ିକର ସମାଧାନ କ୍ଷେତ୍ରରେ ଏହା ସହାୟକ ହେବ। ଜିଲ୍ଲାସ୍ତରୀୟ କମିଟି ଦ୍ୱାରା ସ୍ଥାନୀୟ ହିରୋମାନଙ୍କୁ ଚୟନ କରି ସମ୍ମାନିତ କରାଯିବ। ଶାସକ ଆଉ ଶାସିତ ଭିତରେ ସମ୍ପର୍କର ସୂତ୍ର ହେବ ବିଜେଡିର ଏହି ନିଆରା ଅଭିଯାନ। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଦୀପେଶ ମହାପାତ୍ର ଓ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।